ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଯେ କମ୍ପ୍ଲିଟଲି ଫରେଷ୍ଟ ଗାର୍ଡ଼ର ଯାହା ବି ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ସେଥିରେ ଡିଟେଲ୍ସ କହିବି। ତ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିବି ଯେ ଆପଣମାନେ କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ କେଉଁ ପ୍ରୋସେସ୍ ରହିଛି ଆପଣ ସିଲେକ୍ସନ୍ ହେବେ। ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓଟି ଜଣାଇବି। ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଓକେ, ଏବଂ ହଁ, ଆଉ ଗୋଟେ କଥା, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏ ନୋଟିଫିକେସନ୍ ଯାହା ବି PDF file direct ଆପଣଙ୍କ ସମ୍ମୁଖରେ ଅଛି, ଆପଣମାନଙ୍କୁ ମୁଁ ଗୋଟି ଗୋଟି ସିରିଏଲି କହିବି। ଟୋଟାଲି ମଝିରୁ ଗୋଟେ ଏବଂ ଲାଷ୍ଟରୁ ଗୋଟେ, ସେମିତି କିଛି କହିବିନି। ଏଇ ନୋଟିଫିକେସନ୍ ଯାହା ବି PDF ଅଛି, ମୁଁ ଆପଣମାନଙ୍କୁ ସିରିଏଲି କହିବି। ଓକେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ। ଟୋଟାଲି ଉପରେ ଏ ପଦବୀର ନାଁ କ'ଣ ରହିଛି ନା ଫରେଷ୍ଟ୍ ଗାର୍ଡ ପଦବୀ ପାଇଁ। ଓକେ, ଟୋଟାଲି ପୋଷ୍ଟ କେତେ ଅଛି ନା 806ଟି ପଦବୀ। ଓକେ, 806ଟି ପଦବୀ ପାଇଁ ଆପଣ ଆପ୍ଲାଏ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର କେତେବେଳେ ଆରମ୍ଭ ହେବ ନା ଏଇ 29/11/2019ରୁ ଆରମ୍ଭ ହେଇଯାଇଛି, 29/12/2019 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। Online payment of examination fee, ଆପଣ ଏକ୍ଜାମିନେସନ୍ ଫି ଅନଲାଇନ୍ ଦେବା ପାଇଁ ଆପଣ ଡେଟ୍ ରହିଛି 29/11/2019ରୁ 29/12/2019, ସେମ୍ ଡେଟ୍ ରହୁଛି। Payment of examination fee by treasury challan ଯଦି କହିବା, ତାହେଲେ ଆପଣଙ୍କର 30/12/2019ରୁ 6/1/2020 ପର୍ଯ୍ୟନ୍ତ ରହୁଛି। ଅନଲାଇନ୍ ଆପ୍ଲିକେସନ୍ କେଉଁ ଯାଏ ରହୁଛି ନା 29/11, ଅର୍ଥାତ୍ ଏଇ ପୂର୍ବ ଶୁକ୍ରବାର ଠାରୁ ଆରମ୍ଭ ହୋଇଯାଇଛି ଆପଣଙ୍କର ଏବଂ 6/1/2020 ପର୍ଯ୍ୟନ୍ତ। ଓକେ, ଏତିକି ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବାକୁ ରହୁଛି ସମୟ। ଓକେ, କ୍ଲିଅର। ଦେନ୍ ନେକ୍ସଟ କଥା ଆସିବା ଡିଟେଲ୍ସ ଅଫ୍ ଭ୍ୟାକେନ୍ସି। ଆପଣଙ୍କର ସ୍କେଲ୍ ଅଫ୍ ପେ, ଏଇଟା ଆପଣଙ୍କର ଦରମା କେତେ ରହୁଛି। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍। ଓକେ, ତାପରେ ଆପଣଙ୍କର ଗୋଟେ ପରମାନେଣ୍ଟ ହେବ। ତ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ହିସାବରେ ଆପଣ ନିଯୁକ୍ତି ପାଇବେ। ପେ ବ୍ୟାଣ୍ଡ ଆପଣଙ୍କର ରହିଛି 5200ରୁ 20,200, ପ୍ଲସ୍ ଗ୍ରେଡ୍ ପେ 1900 ଟଙ୍କା ରହିଛି। ଓକେ, ଆପଣଙ୍କୁ ଗୋଟେ 8880 ଟଙ୍କା ଲେଖେ ଦରମା ପ୍ରଥମେ ମିଳିବ, ତାପରେ ଆପଣଙ୍କର ଇନକ୍ରିମେଣ୍ଟ ହେବ। ନେକ୍ସଟ କଥା ରହିଲା ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର କ'ଣ ରହିଛି ନା eligibility condition minimum age limit କେତେ ରହିଛି ନା 18ରୁ 32 ବର୍ଷ, ଆରି ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। କ୍ୱାଲିଫାଇଂ ଡେଟ୍ ଆଜ୍ ଅନ୍ 1/1/2019 ସୁଦ୍ଧା। ମିନିମମ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ହାଇସ୍କୁଲ ସାର୍ଟିଫିକେଟ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଆଉ ଯେଉଁମାନେ ରହିଲେ, ସେମାନଙ୍କୁ ଯେଉଁ ଏଜ୍ ରିଲାକ୍ସେସନ୍ କଥା କହୁଛନ୍ତି, 5 ବର୍ଷ ରହିଛି। କେଉଁମାନଙ୍କ ପାଇଁ ନା SC, ST, SEBC ଏବଂ ମହିଳାମାନଙ୍କ ପାଇଁ। ଏହାକୁ ଏଇ ପଦବୀ ପାଇଁ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। କ୍ଲିଅର? ଦେନ୍ ନେକ୍ସଟ କଥା ରହିଲା ଯେ ଆପଣଙ୍କର ଏଲିଜିବିଲିଟି ଗୋଟେ ଜେନେରାଲ କଥା କହିଛି, ଯେମିତି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବେ। ଓକେ, ଏକ୍ଜାମିନେସନ୍ ଫି କଥା ଆପଣ ଏଇଠି କ୍ଲିୟର ହେଇଯିବେ। ଏକ୍ଜାମିନେସନ୍ ଫି ଏଇମାନଙ୍କୁ ପଡ଼ିବନି, SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ପଡ଼ିବନି। ଆଉ ଯେଉଁ କାଟାଗୋରୀ ରହିଲେ, ମହିଳାଙ୍କ କଥା କୁହନ୍ତୁ, ଆଉ ଯେଉଁ କାଟାଗୋରୀ OBC କଥା କୁହନ୍ତୁ, ଜେନେରାଲ କଥା କୁହନ୍ତୁ, ସେମାନେ 100 ଟଙ୍କା ଏକ୍ଜାମିନେସନ୍ ଫି ଦେବେ। ଓକେ, କେଉଁଠି ଦେବେ? ଦେଖନ୍ତୁ, ଏଇ ସାଇଡ଼୍ରେ OSSSC ୱେବସାଇଟ୍ରେ ଯାଇପାରିବେ, ନହେଲେ ଟ୍ରେଜେରୀ ଚାଲାଣ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ଚାଲାଣକୁ ଯାଇପାରିବେ, ନହେଲେ ଆଇ ଆଇକନ୍ରେ ଦେଖିବେ, ଯେମିତି ଟ୍ରେଜେରୀ ଚାଲାଣ କେମିତି କଟାଯାଏ, ଚାଲାଣ କେମିତି କଟାଯାଏ, ସେମିତି ବି ଜାଣିପାରିବେ। ଓକେ, ଏଇ ଆଡ୍ରେସ୍ରେ କାଟିବେ ଚାଲାଣ। Clear? Last date of application, last date application ଆପଣଙ୍କୁ କହିଲି, ଆପ୍ଲିକେସନ୍ 6/1/2020 ଆବେଦନ କରିବାର ଶେଷ ତାରିଖ, ଅର୍ଥାତ୍ 2020 ଯାଏଁ 6 ପର୍ଯ୍ୟନ୍ତ ରହିଛି। ଆପ୍ଲାଇ କେମିତି କରିବେ? How to apply. Okay, application site ଏଇଠିକି ଯିବେ ଆପଣ, ୱେବସାଇଟ୍କି ଯିବେ, www.osssc.gov.in, ଏଇ ସାଇଟ୍କୁ ଯିବେ। ରି ରେଜିଷ୍ଟାର ଏଇଠି ଆପଣ କରିବେ। ରେଜିଷ୍ଟର କଲା ପରେ ଆପଣ ଆପ୍ଲାଏ କରିବେ। ସେଇ ଡିଟେଲ୍ସ ଦେଇଛି how to apply. ଯଦି ହେବ ସମ୍ଭବ ବି ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ ବି ସିମ୍ପଲି ଗୋଟେ ଭିଡ଼ିଓ ଦେଇପାରିବି। ଓକେ, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣଙ୍କୁ ଭିଡ଼ିଓ ଦରକାର କି ନାହିଁ। ନେକ୍ସଟ କଥା ରହିଲା, ହଁ, ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଟ୍ରେଜେରୀ ଚାଲାଣ ଗୋଟେ କାଟିବେ। ଓକେ, ନେଟ୍ ବ୍ୟାଙ୍କିଂ ଯଦି କରୁଛନ୍ତି, ଗୋଟେ JPG, PNG, okay, JPG file 20ରୁ 50 KB ଭିତରେ ଆପଣଙ୍କର ଗୋଟେ ଫଟୋ ଅପଲୋଡ଼ିଂ, ଯାହା ବି ଅପଲୋଡ଼ କରୁଛନ୍ତି, ସିଗ୍ନେଚର୍ ହେଉ, ତ ଫର୍ମାଟ୍ କହିଲି, ଏଇ ଫର୍ମାଟ୍ରେ ଅପଲୋଡ଼ କରିବେ। ଓକେ, ରେଡ଼ି ରଖିଥିବେ ଗୋଟେ ପେନ୍ ଡ୍ରାଇଭ୍ରେ। ତାପରେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଦରକାର ହେବ। ନେକ୍ସଟ କଥା ରହିଲା selection process, place and date, physical standard, measurement and physical efficiency, written test.
ଓକେ, ଏଇଠି ଆପଣଙ୍କୁ କହି ରଖିବି ଯେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ହେବ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ କେମିତି ହେବ ନା, ଫାର୍ଷ୍ଟ କଥା ରହୁଛି ଫିଜିକାଲ୍। ଯାହା ବି ଆପଣଙ୍କର ନୋଟିଫିକେସନ୍ ଅଛି, ମୁଁ ଆପଣମାନଙ୍କୁ ସିରିଆଲି କହୁଛି। ଓକେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ ଆପଣଙ୍କର 5 ମାର୍କ ଆସିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ 30 ମାର୍କ ଆସିବ। ସ୍ପୋର୍ଟସ୍ କାଟାଗୋରୀ ପାଇଁ 10 ମାର୍କ ଏକ୍ସଟ୍ରା ଆଡ଼୍ ହେବ। NCC ପାଇଁ ଆପଣଙ୍କର 5 ମାର୍କ ଆଡ଼୍ ହେବ। ରିଟିନ୍ ଟେଷ୍ଟ ପାଇଁ 50 ମାର୍କ। ଟୋଟାଲି ଉପରେ 100 ମାର୍କର ଏକ୍ଜାମ୍। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ'ଣ ଏକ୍ଜାମ୍ ହେବ? ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ମହିଳା ଏବଂ ପୁରୁଷ, ପୁରୁଷମାନଙ୍କ ପାଇଁ କେତେ? UR, SEBC, SC, ST ପାଇଁ ଟୋଟାଲି ଉପରେ ହାଇଟ୍ କେତେ ହେବା ଦରକାର ନା 168 ସେଣ୍ଟିମିଟର। ୱେଟ୍ କେତେ ହେବା ଦରକାର ନା 55 କେଜି। ଛାତିର ପ୍ରଶସ୍ତି ପୁରୁଷମାନଙ୍କର ଯେ ରହିଛି 81 ସେଣ୍ଟିମିଟର, ଏକ୍ସପାଣ୍ଡ ନ କରି, ଏକ୍ସପାଣ୍ଡ କଲେ 86 ସେଣ୍ଟିମିଟର ହେଉଥିବ। ସେଇଭଳି ST category ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି 158 ସେଣ୍ଟିମିଟର ହାଇଟ୍, 50 କେଜି ୱେଟ୍ ଏବଂ ଛାତିର ପ୍ରଶସ୍ତି 81 ସେଣ୍ଟିମିଟର, ଏକ୍ସପାଣ୍ଡ କଲେ 86 ସେଣ୍ଟିମିଟର। ଓକେ, ମହିଳାଙ୍କର କ'ଣ ହୋଇଛି ନା ହାଇଟ୍ରେ ରହିଛି 153 ସେଣ୍ଟିମିଟର, 45 କେଜି ୱେଟ୍। ଏତିକି ହେଇଥିଲେ ସେମାନେ କ୍ୱାଲିଫାଏ କରିବେ ବା ମିନିମମ୍ ଗୋଟେ ଦେଇଛି ଆପଣଙ୍କର। ଓକେ, ତାପରେ ନେକ୍ସଟ କଥା ରହିଲା ଯେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ 5 ମାର୍କ ଯେଉଁ ପଡ଼ିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ କ'ଣ ହେବ ଆପଣଙ୍କର ନା ଯେଉଁମାନେ ଯଦି ଗୋଲ୍ଡ ମେଡ଼ାଲିଷ୍ଟ ଫାର୍ଷ୍ଟ ପୋଜିସନ୍ ଅଛନ୍ତି, 10 ମାର୍କ ରହିଛି। ଓକେ, ସରି, ଏଇଟା ସ୍ପୋର୍ଟସ୍ କାଟାଗୋରୀ କଥା ଆପଣମାନଙ୍କୁ କହିଲି। ଏଇଠି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଓକେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ 5 ମାର୍କ କେଉଁଠି ମିଳିବ ନା UR, SEBC, ST ପୁରୁଷଙ୍କ ପାଇଁ ଏଇସବୁ ରହିଲେ, ଯେମିତି 168 ସେଣ୍ଟିମିଟର ରହିଲେ 0 ମାର୍କ, ଯଦି 8ରୁ ଅଧିକା ରହିଛନ୍ତି 1 ମାର୍କ ମିଳିବ। 169ରୁ 170, 171ରୁ 173 ରହିଥିଲେ 2 ମାର୍କ। ଗୋଟେ 180 ସେଣ୍ଟିମିଟରରୁ ଅଧିକା ରହିଥିଲେ 5 ମାର୍କ ମିଳିବ। 4 ମାର୍କ କେଉଁଠି ମିଳିବ ନା 177ରୁ 179। ଏଇଠି ଆପଣଙ୍କର ବି ଗୋଟେ ମାନେ କହିବାକୁ ଗଲେ ଇଜିଲି ଆପଣ ମାର୍କ ପାଇପାରିବେ। ST category ମଧ୍ୟ ସେୟା ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସେମିତି ରହିଛି। 1 ମାର୍କ କେଉଁଠି ପାଇବେ, 2 ମାର୍କ କେଉଁଠି ପାଇବେ, 3 ମାର୍କ ଏବଂ 4 mark, 5 mark. Okay, sports category ଯେଉଁମାନେ ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିବେ ସେମାନଙ୍କୁ 10 ମାର୍କ, ଯେଉଁମାନେ ସିଲଭର ସେମାନେ 9, 8 ମାର୍କ ହେଉଛି ବ୍ରୋଞ୍ଜ। ସେଇଭଳି ଯେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥିଲେ 4 ମାର୍କ, ଓକେ, ଷ୍ଟେଟ୍ ଲେଭେଲରେ ହେଇଥିଲେ 4 ମାର୍କ, ଏଇଭଳି ସବୁ ରହିଛି। କେଉଁ କାଟାଗୋରୀ ସ୍ପୋର୍ଟସ୍ ଏଇସବୁ ରହିଛି ଆପଣଙ୍କର। ଓକେ, ନେକ୍ସଟ କଥା ରହିଲା ଯେ physical efficiency test. Physical efficiency test ହେଉଛି ୱାକିଂ ଟେଷ୍ଟ। ୱାକିଂ ଟେଷ୍ଟରେ 10 ମାର୍କ କେଉଁଠି ମିଳିବ ନା 25 କିଲୋମିଟର 2.5 ଘଣ୍ଟା ଭିତରେ ଯଦି ଆପଣ କ୍ରସ୍ କରୁଛନ୍ତି, ତାହେଲେ ଆପଣ 10 ମାର୍କ ଏଇଠି ପାଇଯିବେ। ଓକେ, ଆପଣଙ୍କୁ କିଛି କରିବାକୁ ପଡ଼ିବନି ଯଦି ଆପଣ ଖାଲି ଦୌଡ଼ି ଯାଉଛନ୍ତି 25 କିଲୋମିଟର 2.5 ଘଣ୍ଟା ଭିତରେ। ଯଦି 2 ଘଣ୍ଟା 31 ମିନିଟ୍ ବା 3 ଘଣ୍ଟା ଭିତରେ ଯଦି କ୍ରସ୍ କରୁଛନ୍ତି, ତାହେଲେ 7 ମାର୍କ। ସେଇଭଳି ଏମିତି ସବୁ ରହିଛି। 3 ଘଣ୍ଟାରୁ 3 ଘଣ୍ଟା 3.5 ଘଣ୍ଟା ହେଲେ 4 ମାର୍କ ମିଳିବ, 2 ମାର୍କ ମିଳିବ। ସେଇଭଳି ଘଣ୍ଟା ଯଦି ଅଧିକା ହେଉଛି ତ ଆପଣଙ୍କୁ 2 ମାର୍କ ମିଳିବ ଏବଂ 4 ଘଣ୍ଟା ଯଦି ପୂରଣ କରୁଛନ୍ତି, ତାହେଲେ ଡିସ୍କ୍ୱାଲିଫାଇ ହେଇଯିବେ। ଓକେ, ସେଇଭଳି ସାଇକ୍ଲିଂ ଟେଷ୍ଟରେ 5 ମାର୍କ ଆପଣଙ୍କୁ ଆସିଯିବ। 5 ମାର୍କ କେମିତି ନା ୱିଦିନ୍ 3 ମିନିଟ୍ସ ଭିତରେ, ଯଦି 3 ମିନିଟ୍ ଭିତରେ 1.6 କିଲୋମିଟର ଯଦି କ୍ରସ୍ କରୁଛନ୍ତି, 5 ମାର୍କ, 4 ମାର୍କ, 3 ମାର୍କ ଏବଂ 1 ମାର୍କ ରହୁଛି ମିନିଟ୍ ହିସାବରେ। ଓକେ, ହାଇ ଜମ୍ପ, ହାଇ ଜମ୍ପରେ ମଧ୍ୟ 1.22 ମିଟର ଯଦି କ୍ଲିୟର କରୁଛନ୍ତି ଫାର୍ଷ୍ଟ ଚାନ୍ସରେ, ତାହେଲେ ଆପଣ 5 ମାର୍କ ପାଇବେ। ସେକେଣ୍ଡ ଚାନ୍ସରେ କ୍ଲିୟର କଲେ 3 ମାର୍କ ପାଇବେ। ଥାର୍ଡ଼ ଚାନ୍ସରେ ଇଏ କଲେ, କ୍ଲିୟର କଲେ ଆପଣ 2 ମାର୍କ ପାଇବେ। ଆପଣଙ୍କ ହାତରେ ରହୁଛି ଏ କଥା। ସେଇଭଳି ଆପଣଙ୍କର ବ୍ରଡ ଜମ୍ପ, ଏଥିପାଇଁ ଆପଣଙ୍କର ଫାର୍ଷ୍ଟ ଚାନ୍ସରେ ସେମିତି 5 ମାର୍କ, 3 ମାର୍କ, 2 ମାର୍କ ରହୁଛି। ସେହିପରି ରୋପ୍ କ୍ଲାଇମ୍ବିଂ ଆପଣଙ୍କର ଫାର୍ଷ୍ଟ ଚାନ୍ସରେ 5 ମାର୍କ, 3 ମାର୍କ ରହୁଛି, ସେକେଣ୍ଡ ଚାନ୍ସ ଏବଂ ଥାର୍ଡ଼ ଚାନ୍ସରେ ରହୁଛି। ସୁଇମିଂ କ୍ୱାଲିଫିକେସନ୍ ସେଇଭଳି 40 ମିଟର। ଓକେ, ସେଇଭଳି ଫିମେଲ୍ କାଟାଗୋରୀଙ୍କ ପାଇଁ ମଧ୍ୟ ରହିଛି, ଯେମିତି 2.5 ଘଣ୍ଟା ଭିତରେ 16 କିଲୋମିଟର ଚାଲିଲେ, ଅର୍ଥାତ୍ ଦୌଡ଼ି ଆସିଲେ ଆପଣଙ୍କୁ 10 ମାର୍କ, 7 ମାର୍କ, 4 ମାର୍କ, 2 ମାର୍କ ଏମିତି ସବୁ ରହିଛି ଆପଣଙ୍କର ଘଣ୍ଟା ୱାଇଜ୍। ଆପଣ ଯଦି ଅଧିକା ଘଣ୍ଟାରେ କ୍ରସ୍ କରୁଛନ୍ତି, ଆପଣଙ୍କ ମାର୍କ କମିବ, ଆପଣ ସେତିକି ପାଇବେ। ତ ଆପଣଙ୍କ ହାତରେ ରହୁଛି। ସାଇକ୍ଲିଂ ଟେଷ୍ଟ ରହିଛି, ହାଇ ଜମ୍ପ ରହିଛି ଏବଂ ବ୍ରଡ୍ ଜମ୍ପ ଏବଂ ସୁଇମିଂ ରହିଛି। ଓକେ, NCC କଥା, NCC କଥା ଯଦି ସାର୍ଟିଫିକେଟ୍ ଅଛି, National Cadet Corps C certificate ଯଦି, ତାହେଲେ 5 ମାର୍କ ମିଳିବ। ଅଦରୱାଇଜ୍ ନ୍ୟାସନାଲ୍ କ୍ୟାଡେଟ୍ ବି ସାର୍ଟିଫିକେଟ୍ ରହିଥିଲେ 3 ମାର୍କ, ଏ ସାର୍ଟିଫିକେଟ୍ ରହିଥିଲେ 2 ମାର୍କ। ଓକେ, ରିଟିନ୍ ଟେଷ୍ଟରେ କ'ଣ ହେବ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ରିଟିନ୍ ଟେଷ୍ଟରେ କ'ଣ ନା OMR ସିଟ୍ରେ ଆପଣ ଏକ୍ଜାମ୍ ଦେବେ। ଏ କୌଣସି CBT ପରୀକ୍ଷା ନୁହଁ, OMR seat. Okay, round ବୁଲେଇକି ଆପଣ ଏକ୍ଜାମ୍ ଦେବେ। ଓକେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତ ଆରିଥମେଟିକ୍ରେ ଆପଣ ଫୁଲ୍ ମାର୍କ ରହିଛି 20 ମାର୍କ। ଏଥିରେ 40ଟି କ୍ୱେଶ୍ଚିନ୍ ଆସିବ। ଡ୍ୟୁରେସନ୍ ଟୋଟାଲି ଉପରେ 2 ଘଣ୍ଟା ଭିତରେ ଆପଣଙ୍କୁ ଏତିକି ସବୁ ପରୀକ୍ଷା ଦେବାକୁ ପଡ଼ିବ। ଜେନେରାଲ ନଲେଜ 10 ମାର୍କ ରହିଛି, 20ଟି question। Translation from Odia to English 5 mark ରହୁଛି, 10ଟି question। Retranslation from English to Odia ରହୁଛି 5 ମାର୍କ, 10ଟି କୋଶ୍ଚିନ୍। ଏବଂ ବେସିକ୍ କମ୍ପ୍ୟୁଟର ନଲେଜ, ଏଥିପାଇଁ 10 ଫୁଲ୍ ମାର୍କ ରହୁଛି, 20ଟି କୋଶ୍ଚିନ୍। ଟୋଟାଲି ଉପରେ 50 ମାର୍କ, 100ଟି କୋଶ୍ଚିନ୍। ଆପଣ 2 ଘଣ୍ଟାରେ ଏକ୍ଜାମ୍ ଦେବେ। ଓକେ, ଇଏ ରହୁଛି plan of examination, written test ଆପଣଙ୍କୁ କହିଲେ। ରେଜଲ୍ଟ ଡିକ୍ଲେୟାର ହେବ ଆପଣଙ୍କର କମିଶନ ୱେବସାଇଟ୍ରେ। ଆପଣ ଗୋଟେ ସପ୍ତାହ ଭିତରେ ବା 2 ସପ୍ତାହ ଯେତେବେଳେ ଏକ୍ଜାମ୍ ଦେଇସାରିବେ, ଚେକ୍ କରୁଥିବେ ଆପଣ, ତ ସେତେବେଳେ ଆପଣ ଜାଣିପାରିବେ। ନହେଲେ ଅଦରୱାଇଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ ବି ଆପଣ ପାଇପାରିବେ ରେଜଲ୍ଟ କେବେ ଆସିବ। ଇଏ ରହିଛି ଆପଣଙ୍କର ଫରେଷ୍ଟ୍ ଗାର୍ଡ କେଉଁ ଡିଭିଜନରେ କେଉଁ କ୍ୟାଡରର କେତେ ପୋଷ୍ଟ ରହିଛି, ଆପଣ ଏଇ PDF ଫାଇଲ୍ରେ ପାଇପାରିବେ। ଓକେ, ଡିଭିଜନ ୱାଇଜ୍ ଆପଣଙ୍କର ଏ ପଦବୀ ସବୁ ରହୁଛି, କେଉଁଠି କେତେ, କେଉଁ କାଟାଗୋରୀରେ କେତେ କ୍ୟାଡରରେ ରହିଛି, ଏଇସବୁ ରହିଛି। ଆପଣଙ୍କର ଡିଭିଜନକୁ ନେଇ ଆପଣ ଆପ୍ଲାଏ ବି କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍ କିନ୍ତୁ ନିଶ୍ଚିତ ଭାବେ କରିବେ। ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।